ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର 3 ଜଣ ଓ ନୂଆଗାଁ ଅଞ୍ଚଳର ଜଣେ ୱେବ୍ ସାମ୍ବାଦିକ ନୂଆଗାଁ ଥାନାରେ ଅଟକ। ସୂଚନା ମୁତାବକ, ଆଜି ସକାଳ 10 ଘଟିକା 30 ମିନିଟ୍ ସମୟରେ ନୂଆଗାଁ ବ୍ଲକ ଡେଭଲପମେଣ୍ଟ ଅଫିସରେ କାର୍ଯ୍ୟରତ କାହ୍ନୁଚରଣ ଜେନା କାର୍ଯ୍ୟ କରୁଥିବା ବେଳେ ଚାରିଜଣ ବେକରେ ସାମ୍ବାଦିକ ଫିତା ପକାଇ ପହଞ୍ଚି ପାନ ଖାଇକି ଅଫିସ କାର୍ଯ୍ୟ କରୁଛ କହି ବିଭିନ୍ନ ପ୍ରକାର ଧମକ ଚମକ ସହିତ 5000 ଟଙ୍କା ଦିଅ ନଚେତ୍ ନ୍ୟୁଜ୍ କରିଦେବୁ ଏହା କହି ଡରାଇ କାର୍ଯ୍ୟରେ ବାଧା ସୃଷ୍ଟି କରିବା ସହିତ ମାନସିକ ଭାରସାମ୍ୟ ହରାଇଥିଲେ। ପରେ ଫୋନ୍ ପେରେ 2000 ଟଙ୍କା ନେଇ ଚାଲି ଯାଇଥିଲେ। ଆଉ ପୁଣି ପରବର୍ତ୍ତୀ ସମୟରେ ଦିବା 2 ଘଟିକା ସମୟରେ 3000 ମାଗିବାକୁ ଆସିଥିବା ବେଳେ ନୂଆଗାଁ ପୋଲିସକୁ ଖବର ଦେବାରେ ନୂଆଗାଁ ପୋଲିସ ବ୍ଲକ ପରିସରରୁ ଚାରିଜଣ ନୂଆଗାଁ ବ୍ଲକର ଦୀପୁ ରାଉତ, ଦଶପଲ୍ଲା ବ୍ଲକର ପ୍ରମୋଦ ମହାନ୍ତି, ଦିନେଶ ସେଠ, ଜିତେନ୍ଦ୍ର ସ୍ୱାଇଁ ଗାଡ଼ିରେ ବସାଇ ନୂଆଗାଁ ଥାନାରେ ଅଟକ ରଖିଛନ୍ତି। ତିନୋଟି ଗାଡ଼ି, ସାତଟି ମୋବାଇଲ କ୍ୟାମେରା, ବୁମ୍, ତା ସହିତ ଚାରି ଜଣଙ୍କୁ ଅଟକ ରଖାଯାଇଥିବା ନୂଆଗାଁ ଥାନା ପକ୍ଷରୁ ସୂଚନା ମିଳିଛି। ଏଭଳି ଅନେକ ଥର ଦଶପଲ୍ଲା ବ୍ଲକରୁ ଆସି ନୂଆଗାଁ ବ୍ଲକ ଆଦିବାସୀ ଅଞ୍ଚଳରେ ବିଭିନ୍ନ ବିଦ୍ୟାଳୟରେ ପହଞ୍ଚି ଚାନ୍ଦା ଆଦାୟ କରୁଥିବା ଆଲୋଚନା ହେଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଜେହଭା ନ୍ୟୁଜ୍।